ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ହେଉଛି ବିଶ୍ଵ ହସ୍ତ ସ୍ୱଚ୍ଛତା ଦିବସ, ମେ 5 ତାରିଖ 2024। ଆଜି ଏମ୍ସ ହସ୍ପିଟାଲରେ ଗୋଟେ ଛୋଟ ପ୍ରୋଗ୍ରାମ ହେଉଛି। ଆଜି ମୁଁ ଏଥିରେ ଯୋଗଦାନ ଦେଇଛି। ଆମେ ହାତକୁ କିପରି ସଫା କରିବା ଆଉ କିପରି ଆମେ ନିଜେ ନିରୋଗ ରହିବା, ସେଇ ବିଷୟରେ ଗୀତ ମାଧ୍ୟମରେ ଛୋଟ କୁନି କୁନି ପିଲାମାନେ ଓ ମୋର ଭାଇ ଭଉଣୀମାନେ, ବଡ଼ ଭାଇ ଭଉଣୀମାନେ, ସେମାନେ କିଛି ଶିଖାଇଛନ୍ତି। ଆସନ୍ତୁ ଆମେ ଏ ପ୍ରୋଗ୍ରାମ ଭଲ ଭାବରେ ଦେଖିବା ଆଉ ସ୍ୱଚ୍ଛ ଭାରତ କରିବା ଓ ସବୁବେଳେ ଆମେ ହାତକୁ ପରିଷ୍କାର ପରିଚ୍ଛନ୍ନ କରିକି ଖାଦ୍ୟ ଖାଇବା। ଆମକୁ ଆଉ ରୋଗ ହେବ ନାହିଁ। ସବୁବେଳେ ଆମେ ନିରୋଗ ରହିବା। ଜୟ ଜଗନ୍ନାଥ। ଆଉ ଯଦି ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ, ଲାଇଭ୍ ଦେଖିପାରିବ ମେ 5 ତାରିଖରେ। ହାତ ଧୋଇବା, ସୁସ୍ଥ ରହିବା। ଜୟ ଜଗନ୍ନାଥ। ଆପଣମାନେ ଏହି ପ୍ରୋଗ୍ରାମକୁ ଦେଖିକି ମୋର ଗୋଟେ ଅନୁରୋଧ ଯେ ଆପଣମାନେ ସବୁବେଳେ ଖାଇବା ପୂର୍ବରୁ ଭଲ ଭାବରେ ସାନିଟାଇଜର୍ ହେଉ କି ସାବୁନ ହେଉ ରେ ଭଲ ଭାବରେ ହାତକୁ ସଫା କରିକି ଧୋଇବେ ଏବଂ ଖାଦ୍ୟ ଖାଇବେ। ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ। ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା। ଖାସ୍ କରିକି ହାତକୁ ଆମେ ଭଲ ଭାବରେ ପରିଷ୍କାର କରିବା। କାହିଁକି ଖାଦ୍ୟ ଖାଇବା ପୂର୍ବରୁ ଆମର ସାବୁନ ବା ବିଭିନ୍ନ ପ୍ରକାର ହ୍ୟାଣ୍ଡ ୱାଶ୍ରେ ଆମେ ହାତକୁ ଭଲ ଭାବରେ ୱାଶ୍ କରିକି ଖାଦ୍ୟ ଖାଇବା। ଦେଖିବେ, କୌଣସି ପ୍ରକାର ଆମକୁ ରୋଗ ଛୁଇଁବ ନାହିଁ। ଆମ ଭାରତକୁ ସ୍ୱଚ୍ଛ ଭାରତ ଆମେ କରିବା ବା ଆମେ ଆମ ଓଡ଼ିଶାକୁ ସ୍ୱଚ୍ଛ ଓଡ଼ିଶା କରିବା। ସ୍ୱଚ୍ଛ ଭାରତ କି ଜୟ, ସ୍ୱଚ୍ଛ ଓଡ଼ିଶା କି ଜୟ। ଜୟ ଜଗନ୍ନାଥ।